ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିପାରିବେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। 2 ନମ୍ବର ଅପଡେଟ୍ରେ ବର୍ତ୍ତମାନ SH ମହିଳା ଗ୍ରୁପ୍ ନେଇକି ବହୁତ ବଡ଼ ଖବର ଆସିଛି। ତାହା ସହିତ 3 ନମ୍ବର ଅପଡେଟ୍ରେ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଛି, କେତେ ଟଙ୍କା ବଢ଼ିଛି, ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ବଡ଼ ଘୋଷଣା, ଓଡ଼ିଶା ଓ ଦେଶରେ କ'ଣ ଚାଲିଛି ପରିସ୍ଥିତି, ବାହୁଡ଼ା ଯାତ୍ରାକୁ ନେଇ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟି ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ବାତିଲ ହେଲା ଅବଶିଷ୍ଟ ଯୁକ୍ତ ଦୁଇର ପରୀକ୍ଷା। ସୂଚନା ଅନୁସାରେ ଆଜି ବାତିଲ କରାଯାଇଛି +2 ବା ଯୁକ୍ତ ଦୁଇର ଅବଶିଷ୍ଟ ଥିବା ପରୀକ୍ଷା, କାରଣ ଆଉ ଦେବାକୁ ପଡ଼ିବନି ବଳକା ଥିବା ପରୀକ୍ଷା। ତାଲାବନ୍ଦ ଯୋଗୁଁ 4T ସିଷ୍ଟମରେ 23ଟି ପରୀକ୍ଷା ହୋଇପାରିନଥିଲା, କିନ୍ତୁ ପରୀକ୍ଷା ବାତିଲ ନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବାର ଥିଲା, କିନ୍ତୁ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। କିନ୍ତୁ ମହାମାରୀ କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ହୋଇଯାଇଥିଲା। ଫଳରେ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷାକୁ ବାତିଲ କରିଛି ମାଧ୍ୟମିକ ଶିକ୍ଷା ଗଣପରିଷଦ ବୋର୍ଡ। ଆଜିର ପରବର୍ତ୍ତୀ ଖବର, ସବୁ SH ମହିଳା ଗ୍ରୁପ୍ ମାନେ ହେଉଛନ୍ତି ସଜବାଜ। ମାଇକ୍ରୋ ଫାଇନାନ୍ସର ବେଆଇନ ଋଣ ଆଦାୟ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ବିକ୍ଷୋଭ କଲେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଗୁଡ଼ିକରେ ବେଆଇନ ଋଣ ଆଦାୟ ଜୁଲୁମ ପ୍ରତିବାଦ କରି କରୋନାରେ ପ୍ରପୀଡ଼ିତ ଋଣ ଗୃହିଣୀ ସମ୍ପୂର୍ଣ୍ଣ ଋଣ ଛାଡ଼ ଦାବିରେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟାଳୟରେ ସମ୍ମୁଖରେ ମାଇକ୍ରୋ ଫାଇନାନ୍ସର ଜିଲ୍ଲାପାଳଙ୍କ ଦ୍ୱାରା ବର୍ତ୍ତମାନ ସମ୍ମୁଖରେ ସେ ବର୍ତ୍ତମାନ ଧାରଣା ଦେଇଛନ୍ତି। ତାହା ସହିତ ମହିଳାମାନଙ୍କର କହିବା କଥା ହେଉଛି, ମହାମାରୀ କରୋନା ଯୋଗୁଁ ସବୁକିଛି ବନ୍ଦ ରହିଥିବା ବେଳେ ସେମାନେ ବେରୋଜଗାର ହେଉଛନ୍ତି। ପୂର୍ବରୁ RBI September ପର୍ଯ୍ୟନ୍ତ ବ୍ୟାଙ୍କର EMIକୁ କୋହଳ କରିଥିଲେ ମଧ୍ୟ କିଛି ମାଇକ୍ରୋ ଫାଇନାନ୍ସ କମ୍ପାନୀଠୁ ଆରମ୍ଭ କରି କିଛି ଏପରି ପ୍ରାଇଭେଟ୍ କମ୍ପାନୀ ଅଛି, ଯେଉଁମାନେ ସବୁ ମହିଳା ଗ୍ରୁପମାନଙ୍କ ପ୍ରତି ଜୁଲୁମ କରୁଛନ୍ତି। ସେଥିପାଇଁ ମହିଳା ଗ୍ରୁପମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଦ୍ୱାରରେ ବିକ୍ଷୋଭ କରିବା ସହିତ ଆଗାମୀ ଦିନରେ ସେମାନଙ୍କୁ କିପରି ଭାବେ ଋଣ ଛାଡ଼ କରାଯିବ ସେ ନେଇ ପ୍ରତିବାଦ କରୁଛନ୍ତି ମଧ୍ୟ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଓଡ଼ିଶା ସରକାର 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେପରି ମହିଳା କାର୍ଡ଼ ଖେଳିଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେପରି ମହିଳାମାନଙ୍କର ଋଣ ଛାଡ଼ କରିବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। କାରଣ ଆମର ଗୋଟିଏ ଦାବି ସବୁଦିନ ପାଇଁ ଓଡ଼ିଶାର ମହିଳା ଗ୍ରୁପମାନଙ୍କର ଋଣ ଛାଡ଼ ହେଉ। ଧୀରେ ଧୀରେ ଗଞ୍ଜାମଠୁ ଆରମ୍ଭ କରି ମୟୂରଭଞ୍ଜ, ଖୋର୍ଦ୍ଧା, ଭଦ୍ରକଠୁ ଆରମ୍ଭ କରି ବାଲେଶ୍ୱର, କେନ୍ଦୁଝର ପର୍ଯ୍ୟନ୍ତ ମହିଳାମାନେ ସ୍ୱର ଉତ୍ତୋଳନ ଉଠାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ଆଜି 251 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ପୁଣି 251 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 208 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 43ଟି କେସ୍ ବାହାରିଛି। ଆପଣ ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ ଜଣେ, କଟକରୁ 32, ବଲାଙ୍ଗୀରରୁ 4, ବରଗଡ଼ରୁ 12, ଗଞ୍ଜାମରୁ 102, ଗଜପତିରୁ 6, ଝାରସୁଗୁଡ଼ାରୁ 5। ଆପଣ ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କର ଜିଲ୍ଲାର ଆଜି କେତେ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ବାହାରିଛନ୍ତି, ଆମେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବୁ। ଆଜିର ପରବର୍ତ୍ତୀ ଖବର, ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଭାରତରେ ସକାଳେ, ଆମେରିକାରେ ସନ୍ଧ୍ୟାରେ ହେବ ଦୃଶ୍ୟମାନ। ସୂଚନା ଅନୁସାରେ ଆସନ୍ତା ଜୁଲାଇ 5 ତାରିଖରେ ଜ୍ୟେଷ୍ଠ ଶୁକ୍ଳପକ୍ଷ ଅମାବାସ୍ୟା ଅବସରରେ ଯେତେବେଳେ ପୁରା ଦେଶ ଗୁରୁ ପୂର୍ଣ୍ଣିମା ପାଳନ କରୁଥିବ, ସେତେବେଳେ ଆକାଶରେ ମହାଜାଗତିକ ଘଟଣା ଘଟିବ। ଏହି ଦିନ ଚନ୍ଦ୍ରଗ୍ରହଣ ହେବ। ଗୁରୁ ପୂର୍ଣ୍ଣିମାରେ ଭାରତରେ ସକାଳେ ସୂର୍ଯ୍ୟର ଆଗମନ ସହ ଆକାଶରେ ଚନ୍ଦ୍ର ଅସ୍ତ ହୋଇସାରିଥିବ, ସେତେବେଳେ ଏହା ମହାଜାଗତିକ ଘଟଣା ହେବ। ସେତେବେଳେ ଉତ୍ତର ଏବଂ ଦକ୍ଷିଣ ଆମେରିକାରେ ସନ୍ଧ୍ୟା ହେଇଥିବ ଏବଂ ସେଠାରେ ଚନ୍ଦ୍ର ଉଦୟ ହେଉଥିବ। ଅର୍ଥାତ୍ ଭାରତରେ ସକାଳେ ଚନ୍ଦ୍ର ଗ୍ରହଣ ହେବ, କିନ୍ତୁ ଏଠାରେ ଦିନ ହେବା, କିନ୍ତୁ ଜାଗରଣ କାରଣରୁ ଆମେ ଚନ୍ଦ୍ରଗ୍ରହଣ ଏଠାରେ ଦେଖିପାରିବୁ ନାହିଁ। ସୂଚନା ଅନୁସାରେ ବର୍ତ୍ତମାନ ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେବ। ଆସନ୍ତା 5 ତାରିଖରେ ଭାରତରେ ସକାଳେ ଦୃଶ୍ୟମାନ ହେଉଥିବା ବେଳେ ଆମେରିକାରେ ସନ୍ଧ୍ୟାରେ ଦୃଶ୍ୟମାନ ହେବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 4 ଦିନ ବର୍ଷା, 2ରୁ 4 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆଜି ରାତିରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ିର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ସୂଚନା ଅନୁସାରେ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତାହା ସହିତ ଦେଖିବାକୁ ଗଲେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟରେ ଆଜିଠୁ 4 ଦିନ ଧରି ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ସୁଟ୍ ଟାଇ ପିନ୍ଧିଥିବା ଲୋକ କ'ଣ ରିସର୍ଚ୍ଚ କରିବାର ଠିକା ନେଇଛନ୍ତି? କରୋନିଲକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ବାବା ରାମଦେବ। ସୂଚନା ଅନୁସାରେ କରୋନା ଭାଇରସକୁ ଶେଷ କରିବାର ଦାବି କରୁଥିବା କରୋନିଲ ଔଷଧକୁ ପତଞ୍ଜଳିର ମୁଖ୍ୟ ତଥା ଯୋଗଗୁରୁ ରାମଦେବ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ସେ ବର୍ତ୍ତମାନ ଏକ ପ୍ରେସ୍ କନଫରେନ୍ସରେ ରାମବାବା କହିଛନ୍ତି ଯେ କିଛି ଲୋକ ତାଙ୍କ ବିରୋଧରେ ଅଭିଯାନ ଚଳାଇଛନ୍ତି। ଆମେ ଧାର୍ଯ୍ୟ ପ୍ରକ୍ରିୟା ଅନୁସାରେ ସମସ୍ତ ଟ୍ରାଏ କରୁଛୁ, କୌଣସି ନିୟମର ଉଲ୍ଲଂଘନ କରୁନାହିଁ। ଯୋଗଗୁରୁ ବାବା କହିଛନ୍ତି, ତାଙ୍କର ବର୍ତ୍ତମାନ ସୁଟ୍ ଟାଇ ପିନ୍ଧୁଥିବା ଡାକ୍ତରମାନେ ହିଁ କ'ଣ ରିସର୍ଚ୍ଚ କରିବାର ଠିକା ନେଇଛନ୍ତି କି? ଯେକୌଣସି ବାବା ମଧ୍ୟ ଏହି କାମ କରିପାରିବେ କି ନାହିଁ, ସେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ଆଗରେ ବଡ଼ ଭାଇ, ମଝିରେ ଚାନ୍ଦମୁହିଁ, ପଛରେ କାଳିଆ ଠାକୁର। ସୂଚନା ଅନୁସାରେ ନବଦିନାତ୍ମକ ଯାତ୍ରା ସାରି ଆଜି ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିବା ପରେ ପଛେ ପଛେ ଟଣା ହେଉଛି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ। ତା ପଛକୁ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଆଡ଼େ ଆଗେଇ ଚାଲିଛି। କାରଣ ଦିନକୁ ଦିନ ଓଡ଼ିଶାରେ ମହାମାରୀ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିନା ଭକ୍ତରେ କରାଯାଉଛି ବାହୁଡ଼ା ଯାତ୍ରା। ଏନେଇ ଘଣ୍ଟ ଘଣ୍ଟା ହୁଳାହୁଳି ଶଙ୍ଖଧ୍ୱନି ମାଧ୍ୟମରେ ଧୀରେ ଧୀରେ ଗଡ଼ିବାରେ ଲାଗିଛି ତିନି ରଥ। କରୋନା ମହାମାରୀ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଶିକ୍ଷା କ୍ଷେତ୍ରରେ ବିନା ଭକ୍ତରେ, ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଆଜିର ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଦରରେ ହେଲା ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଦାମ। ସୂଚନା ଅନୁସାରେ ସାଧାରଣ ଲୋକଙ୍କୁ ପୁଣି ଥରେ ମହଙ୍ଗା ମାଡ଼। ଗୋଟିଏ ପଟେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ଆଜି ପୁଣି ଗୋଟିଏ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ଫଳରେ ଲକଡାଉନ କାରଣରୁ ଲୋକମାନେ ଆର୍ଥିକ ସମସ୍ୟାର ଦେଇ ଗତି କରୁଥିବା ବେଳେ ଏଠି ସରକାର ଦିନକୁ ଦିନ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି କରିବା ସହିତ ଗ୍ୟାସ୍ ଦାମ ମଧ୍ୟ ବୃଦ୍ଧି ହୋଇଛି। କାରଣ ଦେଶର ଅଏଲ୍ ମାର୍କେଟିଂ କମ୍ପାନୀ ପକ୍ଷରୁ ବିନା ସବସିଡ଼ିରେ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡରର ଦାମକୁ ବୃଦ୍ଧି କରାଯାଇଛି। ଆଜିଠାରୁ 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦାମ ହ୍ରାସ ପାଇଥିବା ବେଳେ 14 କିଲୋ ବର୍ତ୍ତମାନ ଯେଉଁ ଅଛି ବିଶିଷ୍ଟ ବିନା ସବସିଡି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବୃଦ୍ଧି ପାଇଛି। ତୈଳ କମ୍ପାନୀ ଗୁଡ଼ିକ ପକ୍ଷରୁ ପ୍ରତି ମାସରେ ଆରମ୍ଭରୁ ଗ୍ୟାସ୍ ସିଲିଣ୍ଡର ଦାମକୁ ସମୀକ୍ଷା କରନ୍ତି। କାରଣ ଆଜି ଜୁଲାଇ 1, କିଛି ନୂଆ ନିୟମ ପରିବର୍ତ୍ତନ ହେବା ସହିତ ଏପରି କିଛି ଯେଉଁ ଆସିଛି। କାରଣ ପୂର୍ବରୁ 14 କିଲୋଗ୍ରାମ ବିନା ସବସିଡ଼ିରେ LPG gas cylinder ଦାମ 11 ଟଙ୍କା 50 ପଇସା ମହଙ୍ଗା ହେଇଥିଲା, କିନ୍ତୁ ମେ ମାସରେ 162 ଟଙ୍କା କେନ୍ଦ୍ର ସରକାର କମ୍ କରିଥିଲେ। ତାହା ସହିତ ଦେଖିବାକୁ ଗଲେ ଆଜି କୋଲକାତାରେ ଏହି ଦାମ 616 ଟଙ୍କା ହେଉଥିବା ବେଳେ ବୃଦ୍ଧି ପାଇକିରି 620 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 590 ଟଙ୍କାରୁ 594 ଟଙ୍କା ପହଞ୍ଚିଛି। ଦେଖିବାକୁ ଗଲେ ମୋଟାମୋଟି ଭାବେ ଗ୍ୟାସ୍ ସିଲିଣ୍ଡର ଦାମ 4ରୁ 5 ଟଙ୍କା ବୃଦ୍ଧି ପାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତେ ଭିଡ଼ିଓକୁ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କୁ ଜଣାନ୍ତୁ।